ମୋର ସମସ୍ତ ଭିଉଅର୍ସମାନଙ୍କୁ ଶ୍ରଦ୍ଧା ଓ ସଦିଚ୍ଛାପୂର୍ଣ୍ଣ ହୃଦୟରୁ ସ୍ୱାଗତ କରୁଛି ମୋର ଚ୍ୟାନେଲ କବିତାର ସ୍ରୋତକୁ। ମହାପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥାନ୍ତୁ, ଏତିକି କାମନା କରି ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାଟିରେ ବର୍ତ୍ତମାନ ସମାଜର ଏକ ନିଛକ ଛବିକୁ ମୁଁ ଉପସ୍ଥାପନ କରିବାକୁ ଚେଷ୍ଟା କରିଛି। କବିତାର ଶୀର୍ଷକ ବାହାଘର ନୁହେଁ ଖେଳଘର। ଆପଣମାନେ କବିତାଟି ଶୁଣନ୍ତୁ। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। କବିତା ବାହାଘର ନୁହେଁ ଖେଳଘର। ବାହାଘରଟାକୁ ଖେଳଘର ଭାବି ଆଉ ଖେଳ ନାହିଁ ଖେଳ। ବାହାଘରଟାକୁ ଖେଳଘର ଭାବି ଆଉ ଖେଳ ନାହିଁ ଖେଳ। ଜୀବନ ସାରାର ସମ୍ପର୍କଟି ଏହା ମୂଳଦୁଆ ସମାଜର। ସାରା ଜୀବନକୁ ସାଥୀଟିଏ ଯେବେ ଚୟନ କରୁଛ ଯାଇ, ସାରା ଜୀବନକୁ ସାଥୀଟିଏ ଯେବେ ଚୟନ କରୁଛ ଯାଇ, କେବଳ ଦେଖୁଛ ରୂପରଙ୍ଗ ଧନ ଗୁଣ ତାର ଦିଶୁନାହିଁ। ଯୌବନର ଏକା ସାଥୀ ନୁହେଁ ସିଏ, ସାଥୀ ତୁମ ବାର୍ଦ୍ଧକ୍ୟର। ଯୌବନର ଏକା ସାଥୀ ନୁହେଁ ସିଏ, ସାଥୀ ତୁମ ବାର୍ଦ୍ଧକ୍ୟର। ଅତୁଟ ସମ୍ପର୍କ ଡୋରେ ବନ୍ଧା ହୁଏ ଦୁଇଗୋଟି ପରିବାର। ବୁଝାମଣା ସାଥେ ସହନଶୀଳତା, ବୁଝାମଣା ସାଥେ ସହନଶୀଳତା, ସ୍ନେହ ପ୍ରେମ ଯଦି ନାହିଁ, ସମ୍ପର୍କର ପ୍ରତି ନିଷ୍ଠାପର ଭାବ, ବିଶ୍ୱାସ ଭରସା ନାହିଁ। ପତି ପତ୍ନୀଙ୍କର କର୍ତ୍ତବ୍ୟର କଥା ବୁଝିନାହଁ ଯଦି ମନେ, ପତି ପତ୍ନୀଙ୍କର କର୍ତ୍ତବ୍ୟର କଥା ବୁଝିନାହଁ ଯଦି ମନେ, ସଫଳ ଦାମ୍ପତ୍ୟ ହେବ କି ସମ୍ଭବ ତୁଚ୍ଛ ରୂପ ଆକର୍ଷଣେ? ରୂପରଙ୍ଗ ସିନା ଦିଦିନର କଥା, ଆଜି ଅଛି କାଲି ନାହିଁ। ରୂପରଙ୍ଗ ସିନା ଦିଦିନର କଥା, ଆଜି ଅଛି କାଲି ନାହିଁ। ସ୍ନେହ ପ୍ରେମ ଯଦି ହୃଦୟରେ ଅଛି, ସମ୍ପର୍କ ପାରିବ ରହି। ପରନାରୀ ପର ପୁରୁଷରେ ଦେଖି ମନ ହେଲେ ବିଚଳିତ, ପରନାରୀ ପର ପୁରୁଷରେ ଦେଖି ମନ ହେଲେ ବିଚଳିତ, ବିଶ୍ୱାସ ଭାଙ୍ଗିଲେ ମନ ଭାଙ୍ଗିଯିବ, ହେବ ସମ୍ପର୍କଟା କଳୁଷିତ। ପତ୍ନୀ ନୁହେଁ ପତି ପାଦତଳ ଦାସୀ, ପତ୍ନୀ ନୁହେଁ ପତି ପାଦତଳ ଦାସୀ, ଆଜ୍ଞାବହ ଭୃତ୍ୟ ସମ। ପତି ନୁହେଁ ଖାଲି ନିର୍ବାକ ନିର୍ବୋଧ, ଆଣିଦେଉଥିବ ଧନ। ସ୍ୱେଚ୍ଛାଚାର ଭାବ ତ୍ୟାଗ ନ କରିଲେ, ସ୍ୱେଚ୍ଛାଚାର ଭାବ ତ୍ୟାଗ ନ କରିଲେ ସମ୍ପର୍କ ହେବ ବିଷାକ୍ତ, ପରିବାର ମୂଳ ଦୁଆ ଦୋହଲିବ, ହୃଦୟ ହେବ କ୍ଷତାକ୍ତ। ନିଜ ଦାୟିତ୍ୱକୁ ଶ୍ରଦ୍ଧାରେ ତୁଲାଇ, ନିଜ ଦାୟିତ୍ୱକୁ ଶ୍ରଦ୍ଧାରେ ତୁଲାଇ, ପରସ୍ପର ମନ ଜିଣି ଚଳିପାରୁଥିଲେ ବିବାହ ସଫଳ, ସବୁ ଖୁସି ପାର କିଣି। ସନ୍ତାନ ପାଇବେ ସୁଶିକ୍ଷା ସଂସ୍କାର, ସନ୍ତାନ ପାଇବେ ସୁଶିକ୍ଷା ସଂସ୍କାର, ଘର ହେବ ସ୍ୱର୍ଗ ସମ। ବିବାହକୁ କେବେ ଖେଳନା ନ ଭାବ, ମିଳିବ ଫଳ ବିଷମ। ବିବାହକୁ କେବେ ଖେଳନା ନ ଭାବ, ମିଳିବ ଫଳ ବିଷମ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।